ପ୍ରକୃତିର ଅମୂଲ୍ୟ ଅବଦାନ ହେଉଛି ବିଭିନ୍ନ ଭ୍ରମଣ ସ୍ଥାନ। ଏହି ସ୍ଥାନଗୁଡ଼ିକ ଯେତେ ମନୋହର, ସତର୍କ ନହେଲେ ସେତିକି ବିପଦପୂର୍ଣ୍ଣ ମଧ୍ୟ। ତାହା ଆଜି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ବେଜାଙ୍ଗିବାଡ଼ା ଗ୍ରାମ ପଞ୍ଚାୟତର ଡକୁରାଇଯୋଡ଼ି ଜଳପ୍ରପାତଠାରେ। ସାଙ୍ଗମାନଙ୍କ ସହିତ ୱାଟରଫଲକୁ ବୁଲିବାକୁ ଯାଇଥିଲେ ଏମ୍ପିଭି 26 ଗ୍ରାମର ବିଜୁ ମଣ୍ଡଳ। ଜଳପ୍ରପାତ ମଧ୍ୟରେ ଗାଧୋଇବା ପାଇଁ ଉପରୁ ଜଳସ୍ରୋତରେ ଖସି ଆସୁଥିଲା। ଠିକ୍ ସେହି ସମୟରେ ପଥରରେ ହଠାତ୍ ବାଡ଼େଇ ହୋଇ ସେ ତଳେ ପଡ଼ିଯାଇଥିଲେ। ପରେ ତୁରନ୍ତ ସାଙ୍ଗମାନେ ବିଜୁକୁ ଉଦ୍ଧାର କରି ପ୍ରଥମେ ଏମ୍ଭି 21 ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେ ଗୁରୁତର ଥିବାରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ହେଲେ ସେଠାରୁ ପୁଣି କୋରାପୁଟ ନେବା ବାଟରେ ମାଥିଲିଠାରେ ସେ ମୃତ୍ୟୁବରଣ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଏମ୍ପିଭି 26 ଗାଁରେ ଶୋକର ଲହରୀ ଖେଳିଯାଇଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।